ଆମେରିକା ସଂସଦର ବାଚସ୍ପତିଙ୍କ ତାଇୱାନ ଗସ୍ତକୁ ନେଇ ଚୀନ ଆମେରିକା ମୁହାଁମୁହିଁ, ବଢ଼ିଲା ଯୁଦ୍ଧ ଆଶଙ୍କା। ତାଇୱାନ ସୀମାରେ ଚୀନ ଉଡ଼ାଇଲା ଯୁଦ୍ଧ ଜାହାଜ। ନାନ୍ସିଙ୍କ ସୁରକ୍ଷା ଉପରେ ଉଠିଲା ପ୍ରଶ୍ନ। ହାଇ ଆଲର୍ଟରେ ଚୀନ ଓ ତାଇୱାନ ସେନା। ଡ୍ରୋନ୍ ଆକ୍ରମଣରେ ମଲା ଆତଙ୍କବାଦୀ ନମ୍ବର 1। କାବୁଲର ସେଫ୍ ହାଉସ୍ ବାଲକୋନିରେ ବୁଲୁଥିବା ବେଳେ ଅଲକାୟଦାର ମୁଖ୍ୟ ଅଲ ଜୱାହିରିକୁ ମିସାଇଲ ଉଡ଼ାଇଦେଲା ଆମେରିକା। 9/11 ଆତଙ୍କବାଦୀ ଆକ୍ରମଣର ଥିଲା ଅନ୍ୟତମ ମାଷ୍ଟରମାଇଣ୍ଡ। ବହୁଚର୍ଚ୍ଚିତ କାଷ୍ଟିଂ କାଉଚ ମାମଲାରେ ଅଭିନେତା ପପୁ ପମ୍ପମଙ୍କୁ କ୍ଲିନ୍ ଚିଟ୍। ଦୋଷମୁକ୍ତ କଲେ ଭୁବନେଶ୍ୱର ଫାଷ୍ଟ ଟ୍ରାକ୍ କୋର୍ଟ। 2016ର ଅଭିଯୋଗକୁ 6 ମାସ ତଳେ ଖଣ୍ଡନ କରିଥିଲେ ନାବାଳିକା। ସେବେଳେ ପୀଡ଼ିତା ପରିବାରକୁ ଟଙ୍କା ଦେଇ ପୀଡ଼ିତାଙ୍କ ବୟାନ ବଦଳାଯାଇଥିବା ଅଭିଯୋଗ ଆଣିଲେ ଆଇନଜୀବୀ। ଟଙ୍କା ପାଇଁ ମାନବିକତା ଭୁଲିଗଲେ ରାଜସ୍ୱ ନିରୀକ୍ଷକ। 3.5 ବର୍ଷ ଛୁଆର ମୃତ୍ୟୁ ପ୍ରମାଣପତ୍ର ପାଇଁ ଲାଞ୍ଚ ନେବାବେଳେ ଧରାପଡ଼ିଲେ ବାଲେଶ୍ୱର ସଦର ତହସିଲର ଆର୍ଆଇ। 10,000 ଟଙ୍କା ସହ ଗିରଫ କଲା ଭିଜିଲାନ୍ସ। ପୁଣି ଖୋଲିବ କି ଶ୍ରୀମନ୍ଦିର ରତ୍ନଭଣ୍ଡାର? ପୁଣି ହେବ କି ମହାପ୍ରଭୁଙ୍କ ରଘୁନାଥ ବେଶ? 1905ରେ ଶେଷ ଥର ପାଇଁ ହୋଇଥିଲା ଦୁର୍ଲଭ ବେଶ। ବେଶ ସାମଗ୍ରୀ ଅଳଙ୍କାର ଥିବା ରତ୍ନଭଣ୍ଡାରକୁ ଖୋଲିବାକୁ ଦାବି କଲେ ବିରୋଧୀ ଓ ସେବାୟତ। ରାଜ୍ୟରେ ଭୟାବହ ହେଉଛି କ୍ୟାନ୍ସର। ସ୍ୱାସ୍ଥ୍ୟ ବିଭାଗର ରିପୋର୍ଟ ଅନୁସାରେ ଦିନରେ ମରୁଛନ୍ତି 30 ଜଣ। 3 ବର୍ଷରେ ଚିହ୍ନଟ ହୋଇଛନ୍ତି 92,000ରୁ ଅଧିକ ରୋଗୀ। ଉନ୍ନତ ଓ ଆଧୁନିକ ଚିକିତ୍ସା ବ୍ୟବସ୍ଥାର ଅଭାବରୁ ରୋଗୀଙ୍କର ହେଉଛି ମୃତ୍ୟୁ। ଏବଂ ଜଳ ପାଲଟିଛି ଜହର। ଦେଶରେ ଦିନକୁ ଦିନ ଖରାପ ହେଉଛି ପାଣିର ମାନ। ଜଳଶକ୍ତି ମନ୍ତ୍ରଣାଳୟର ରିପୋର୍ଟରେ ଆସିଲା ସାଂଘାତିକ ତଥ୍ୟ। ସବୁ ରାଜ୍ୟର ଭୂତଳ ପାଣି ବିଷାକ୍ତ ହୋଇଥିବା ରିପୋର୍ଟରେ ଉଲ୍ଲେଖ।